ମୁଁ ଝିଅମାନଙ୍କୁ ଗୋଟେ ବିଷୟ କହିବା ପାଇଁ ଚାହୁଁଛି। ଆପଣ ଯେଉଁ ସ୍ୱାମୀ ଖୋଜୁନାହାନ୍ତି ହଜାରଟା, ବାହା ହେଇକି ମଧ୍ୟ ହଜାରଟା ସ୍ୱାମୀ ଖୋଜୁନାହାନ୍ତି, ଜାଣି ଶୁଣି ସ୍ୱାମୀ ଖୋଜିବେ, ଜାଣି ଶୁଣିକି ସ୍ୱାମୀ ଖୋଜିବେ। ଆପଣଙ୍କ ପୋକ ପଡ଼ିବ, ପୋକ ପୋକ ଆପଣଙ୍କ ଦେହରେ ପୋକ ପଡ଼ିବ। ଆପଣ ଜାଣି ଶୁଣିକି ସ୍ୱାମୀ ଖୋଜିବେ, ଜାଣି ଶୁଣିକି। ଆପଣଙ୍କର ଇଜ୍ଜତ ବୋଲି ଜିନିଷ ନାହିଁ, ଇଜ୍ଜତ ବୋଲି ଜିନିଷ ନାହିଁ। ଝିଅମାନଙ୍କୁ ଲାଜ ଲାଗୁନି? ତମମାନଙ୍କୁ ଲାଜ ଲାଗୁନି ରେ? ଝିଅମାନଙ୍କୁ କହୁଛି ମୁଁ ଏଇଟା, ଲାଜ ଲାଗୁନି? ବାହା ହେଇ ହେଇ ହଜାରଟା ପୁଅମାନଙ୍କ ସହିତ ଶରୀର ରଖୁଛ ସମ୍ପର୍କ, ବାହା ହେଇ ହେଇ ହଜାରଟା ଗର୍ଲଫ୍ରେଣ୍ଡ ଖୋଜୁଛ ରେ, ତମକୁ ଲାଜ ଲାଗୁନି? ଯଦି ଖୋଜିଲ, ବାହା ନହେଲା ପୂର୍ବରୁ ଖୋଜୁନ, ଯେତିକି ଇଚ୍ଛା ସେତିକି। ବାହା ହେଇସାରିଲା ପରେ ସ୍ୱାମୀ ଥାଉ ଥାଉ ତମେ ଅନ୍ୟ ପୁଅ ସହିତ ସମ୍ପର୍କ ରଖୁଛ। ତମେ ତ ରଖୁଛ ରଖୁଛ, ସେଇଟା ଛାଡ଼, ରଖୁଛ ରଖୁଛ, ଟିକେ ତ ଭାବ, ନିଜ ମା ବାପାର, ନିଜ ଗାଁର ଇଜ୍ଜତ ଯାଉଛି, ଟିକେ ତ ଭାବ। ହଁ, ତମକୁ ଲାଜ ଲାଗୁନି କି ରେ? ମା ବାପାର ଇଜ୍ଜତ ବିକୁଛ। ଝିଅମାନଙ୍କୁ ଗୋଟେ କହୁଛି ମୁଁ, କୌଣସି ଭିଡ଼ିଓ ଦେଖିବି, ସ୍ୱାମୀ ଥାଉ ଥାଉ କୌଣସି ସ୍ତ୍ରୀ ହଜାରଟା ସ୍ୱାମୀ କଲା କହିଲେ, ମୁଁ ଖୋଜି ଖୋଜି ଏଡ଼ିଟିଂ କରିବି। ଯଦି ତାହା ତାଡ଼ବାର ଅଛି ତାଡ଼, ମୁଁ ସାମ୍ନା କରିବି, ମୁଁ ତା ସହିତ ଲଢ଼ିବି। କୌଣସି ଝିଅ ହଉ, ଯଦି ଭଲ ପାଇବ, ଆଗତୁରା ଭଲ ପାଏ ସେ ପୁଅକୁ ଯାଅ। ମ୍ୟାରେଜ୍ କଲ କୌଣସି ପୁଅ ସହିତ, ତା ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରୁହ। ମୁଁ ବିଶେଷ କହୁଛି ଭାଇମାନେ, କୌଣସି ସ୍ତ୍ରୀ ଆପଣଙ୍କୁ ଯଦି ଛାଡ଼ିକି କୌଣସି ପୁଅକୁ ଧରିକି ପଳେଇଲା, କୌଣସି ସ୍ତ୍ରୀ ଆପଣଙ୍କୁ ଛାଡ଼ିକି ଅନ୍ୟ ପୁଅକୁ ଭଲ ପାଇବା ପାଇଲା କିମ୍ବା ଶାରୀରିକ ସମ୍ପର୍କ ରଖିଲା, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ସାମ୍ନାକୁ ଆସିବି, ମୁଁ ଆପଣଙ୍କ ସାମ୍ନାକୁ ଆସିବି। ଝିଅମାନଙ୍କୁ ବିଶେଷ କହୁଛି, ମ୍ୟାରେଜ୍ କଲା ପରେ ସ୍ୱାମୀ ଛାଡ଼ିକି ଅନ୍ୟ ପୁଅ ସହିତ ସମ୍ପର୍କ ରଖିବ, ତମର ଅବସ୍ଥା ଏମିତି ଘାଇଲା କରିବି ନା, ନିଜେ ଜାଣିପାରିବ ନାହିଁ, ନିଜେ ଜାଣିପାରିବ ନାହିଁ। ଇଣ୍ଡିଆ ବୁଲେଇବି, ଇଣ୍ଡିଆରେ ଯେତିକି ଅଛି ନା ସବୁ ଏଡ଼ିଟିଂ କରି ଭାଇରାଲ କରିବି। ମୁହଁ ଦେଖେଇବାର କଥା ତ ଛାଡ଼, ମୁହଁ ଦେଖେଇବାର କଥା ତ ଛାଡ଼, କୁଆଡ଼େ ବୁଡ଼ିଯିବ, କୁଆଡ଼େ ହଜିଯିବ, ତମେ ନିଜେ ଜାଣିପାରିବ ନାହିଁ। ରହିବା ପାଇଁ ସ୍ଥାନ ମିଳିବ ନାହିଁ ତମକୁ। ଭାବନି ଏଇ ପୃଥିବୀ ଗୋଟେ ନର୍କ, ଖାଲି ଉପରେ ନର୍କ ବୋଲି ଭାବନି, ଏଇଟା ହେଉଛି ନର୍କ। ବାହା ହେଲା ପରେ କୌଣସି ସ୍ତ୍ରୀ ଯଦି କୌଣସି ପୁଅକୁ ସମ୍ପର୍କ ରଖିବ, ଏମିତି ଭାଇରାଲ କରିବି। ମୋତେ ଭାଇମାନେ ଯଦି କମେଣ୍ଟ ପାସ୍ କରିବେ, ଫଟୋ ଛାଡ଼ିବେ, ଚକମା ଚୁର ନା ଚକମା ଚୁର ବନେଇବି ତମକୁ, ଚକମା ଚୁର ବନେଇବି, ଜାଣିପାରିବ ନାହିଁ। ମୁହଁ ଦେଖିବା ତ ଛାଡ଼, ଏନ୍ତେ ହେଇକି ବୁଲୁଥିବ, ଏନ୍ତେ ହେଇକି ବୁଲୁଥିବ, ମୁହଁରେ କଳା ଦାଗ ପକେଇକି ବୁଲୁଥିବ। ସେଥିପାଇଁ କହୁଛି ଭାଇମାନେ, ମୋତେ ଭିଡ଼ିଓ ଦେଖୁଥିବେ ଆଉ ଝିଅମାନେ ବି ଦେଖୁଥିବେ ବୋଲେ ଭିଡ଼ିଓରେ ନାଇକି ସୁଧୁରି ଯାଅ, ସୁଧୁରି ଯାଅ। କୋଣରେ ଥିଲେ ମଧ୍ୟ ଚାବି ଖୋଲିକି ଆସିବି, ଚାବି ଖୋଲିକି ଧରିକି ଆସିବି ଆଉ ଭାଇରାଲ କରିବି ତମକୁ। ଏମିତି ଭାଇରାଲ କରିବିନି, ସାମ୍ନାରେ ପ୍ରାୟ ଭାଇରାଲ କରିବି, ସାମ୍ନାରେ। ଗୋଟେ ସ୍ୱାମୀ ହେଉଛି ଆପଣଙ୍କ ପାଇଁ ଗୋଟେ ଭଗବାନ। ଆପଣଙ୍କୁ ଯେତେବେଳେ ସେ ବାହା ହେଇଥାଏ, ସେ ସମୟରେ ସେ ଭାବିଥାଏ, ମୁଁ ଏଇଟା ହେଉଛି ମୋ ସ୍ତ୍ରୀ। ଆପଣଙ୍କ ପାଇଁ କେତେ ଦୁଃଖ କଷ୍ଟ ଅନେକ ପ୍ରକାର ସିଏ ସହିକି ମଧ୍ୟ ଆପଣଙ୍କୁ ସିଏ ନିଜର କରିଥାଏ। ଆପଣଙ୍କ ପାଇଁ ବିଦେଶକୁ ଯାଏ, ଆପଣଙ୍କ ପାଇଁ ଗାଳି ଶୁଣେ, କ'ଣ କେତେ କଷ୍ଟ ପାଇନଥାଏ ସିଏ। ସିଏ ଆଣିଲେ ହିଁ ଆପଣ ଖାଇପାରିବେ, ସିଏ ଆଣିଲେ ହିଁ ଆପଣଙ୍କର ପୁଅ ଝିଅ ବଞ୍ଚିବ ଆଣ୍ଡ ଭଲ ଫ୍ୟାମିଲିଟିଏ ହେଇପାରିବ। ଆପଣ ଯଦି ଗୋଟେ ସ୍ୱାମୀ ଥାଉ ଥାଉ ସ୍ତ୍ରୀ ହେଇକି ଅନ୍ୟ ପୁଅ ସହିତ ଯଦି ସଂସାର କରିବେ, ଅନ୍ୟ ପୁଅର ଶରୀର ରଖିବେ, ତାହେଲେ ଭଲ କି? ଏଇଟା ଭଲ ନୁହେଁ। ସେଥିପାଇଁ ସୁଧୁରି ଯାଅ। ମୁଁ ବାରମ୍ବାର କହୁଛି, ସୁଧୁରି ଯାଅ। ଝିଅମାନଙ୍କୁ କହୁଛି, ଆପଣଙ୍କ ସ୍ୱାମୀକୁ ସମ୍ମାନ ଦିଅ, ଆପଣଙ୍କ ସ୍ୱାମୀକୁ ଏମିତି ଭଲ ପାଅ, ଗୋଟିଏ ମିନିଟ୍ ବି ଦେଖିକି ନ ରହିପାରିବ ସେମିତି ଭଲ ପାଅ। ଏମିତି ପ୍ରେମ ଦିଅ, ଏମିତି ସ୍ନେହ ଦିଅ, ଏଭ୍ରି ଟାଇମ୍ ଏଭ୍ରି ମୋମେଣ୍ଟ ଖାଲି ତୁମକୁ ଖୋଜୁଥିବ ସବୁ ସମୟରେ।
ଏ ଆଖି କୌଣସି ଜିନିଷକୁ ଦେଖିବା ପାଇଁ ଇଚ୍ଛା କରିବ ନା, ଓନ୍ଲି ତମକୁ ଦେଖିବା ପାଇଁ ଇଚ୍ଛା କରିବ। ସେମିତି ପ୍ରେମ ଦିଅ, ସ୍ନେହ ଦିଅ, ହୃଦୟରେ ରଖ। ଏମିତି ସ୍ନେହ ପ୍ରେମ ଦିଅ ଯେ ଆପଣଙ୍କ ସ୍ୱାମୀ କେବେ ଭୁଲି ପାରିବନି, ସେମିତି ଦିଅ। ମୁଁ ଝିଅମାନଙ୍କୁ ବିଶେଷ କହୁଛି, ସ୍ୱାମୀ ହେଉଛି ଗୋଟିଏ ସ୍ତ୍ରୀମାନଙ୍କ ପାଇଁ ଭଗବାନ। Please, I am request, warning, ମୁଁ ଏଇଟା ୱାର୍ଣ୍ଣିଂ ଦେଉଛି ଏଇଟା ଝିଅମାନଙ୍କୁ। ଜାଣି ଶୁଣିକି ସ୍ୱାମୀ ଥାଉ ଥାଉ କୌଣସି ସ୍ତ୍ରୀ ଏ ଭିଡ଼ିଓ ଦେଖିକି ଅନ୍ୟ ପୁଅକୁ ସହିତ ସମ୍ପର୍କ ରଖିବ, ଯଦି ମୋତେ ଭାଇମାନେ ଯଦି ମେସେଜ କରିବେ, ଭାଇରାଲ କଲା ପରେ ଚୁଟକିରେ ହଜେଇବି ଝିଅମାନଙ୍କୁ। ସ୍ୱାମୀ ଥାଉ ଥାଉ ଯଦି ସ୍ତ୍ରୀମାନେ କୌଣସି ପୁଅ ସହିତ ସମ୍ପର୍କ ରଖିବେ, କଥା ହେବେ ଫୋନରେ, ରଙ୍ଗ ନମ୍ବର କ'ଣ ବୋଲେ, ଛାଡ଼ିବି ନାହିଁ। ଭାଇରାଲ ଯେଉଁ ପ୍ରକାର କରିବି ନା ତୁମକୁ, ଏଡ଼ିଟିଂ ଫଟୋ ଯାକ କ'ଣ ଏମିତି ଏଡ଼ିଟିଂ ବି କରିବି ନାହିଁ, ସାମ୍ନାରେ ଆସିକି ତୁମକୁ ଭାଇରାଲ କରିବି ସାମ୍ନାରେ। କୋ ପୋଲିସ ଆସୁ, କେତେ କ'ଣ କେସ୍ ଆସୁ, ନୋ କେୟାରଲେସ୍, ମୁଁ ଲଢ଼ିବି। ଏଇଟା ୱାର୍ଣ୍ଣିଂ ଦେଉଛି, ଫାଷ୍ଟ ଆଣ୍ଡ ଲାଷ୍ଟ। କୌଣସି ଭିଡ଼ିଓରେ ଦେଖିବି ସ୍ୱାମୀ ଥାଉ ଥାଉ ସ୍ତ୍ରୀ ଅନ୍ୟ ସହିତ ସମ୍ପର୍କ ରଖିଲା କହିଲେ, ଭାଇମାନେ ମୋତେ ମେସେଜ୍ କର, ସାଙ୍ଗେ ଭିତରେ ମେସେଜ୍ କର, କମେଣ୍ଟ କର, ମୁଁ ନିଶ୍ଚୟ ଆସିବି ଆପଣଙ୍କ ପାଖକୁ ଆଣ୍ଡ ମୋର ନମ୍ବର ବି ଦେବି। ଝିଅମାନଙ୍କୁ ଏଇଟା ବିଶେଷ କହୁଛି ମୁଁ, ପ୍ଲିଜ୍ ଭଗବାନଙ୍କ ଭଳିଆ ତାଙ୍କୁ ଆଶୀର୍ବାଦ କର, ମୁଣ୍ଡିଆ ମାର, ପ୍ରେମ କର, ସ୍ନେହ କର, ତାହେଲେ ଆପଣଙ୍କୁ ସୁନ୍ଦର ରଖିବ, ଆପଣ ବହୁତ ଭଲ ଫ୍ୟାମିଲିଟିଏ ହେଇପାରିବ। ଆପଣ ଠିକ୍ ଥିବେ, ଆପଣଙ୍କ ସ୍ୱାମୀ ଠିକ୍ ଥିବ, ତାହେଲେ ଆପଣଙ୍କର ଭଲ ସୁଖ ସଂସାର ହେଇପାରିବ। ପ୍ଲିଜ୍ ସ୍ନେହ ପ୍ରେମରେ ରୁହ, ସୁନ୍ଦର ଭାବରେ ରୁହ, ଭଲ ମଣିଷଟେ ହେଇକି ରୁହ। ଭିଡ଼ିଓ ଦେଖିଥିବା ହେତୁରୁ ଧନ୍ୟବାଦ।